ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ସଂକ୍ରାନ୍ତି ଭଳି ଏ ମାସର ମଧ୍ୟ ସଂକ୍ରାନ୍ତି ବିଷୟରେ ଆମେ ବିଚାର କରିବାକୁ ଯାଉଛନ୍ତି। ଧନୁ ସଂକ୍ରାନ୍ତି ଏକ ବହୁ ପବିତ୍ର ମାସ, ପବିତ୍ର ସଂକ୍ରାନ୍ତି ରୂପରେ ପୂଜା କରାଯାଏ ଏବଂ ଏଥିରେ ମଧ୍ୟ ବହୁ ଜାଗାରେ ଧନୁ ମାର ମଧ୍ୟ ପ୍ରଚଳନ ରହିଛି ଏବଂ ଯାହାକି କୁହାଯାଏ ଶାସ୍ତ୍ରୀୟ ମତ ଅନୁସାରେ ମହାଲକ୍ଷ୍ମୀ ମଧ୍ୟ ଏଇ ଦିବସରେ ମାନେ ନିଜର ବାପ ଘରକୁ ଯାଇଥିଲେ। ଯାହା ହେଉ, ଆମେ ସେ କିମ୍ବଦନ୍ତୀ ପଛରେ ପକାଇ ବର୍ତ୍ତମାନ ଆମେ ବିଚାର କରିବାକୁ ଯାଉଛେ 12 ଗୋଟି ରାଶିର ଫଳାଫଳ, ତା ସହିତ 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। କେଉଁ ରାଶି, କେଉଁ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଏବଂ କେଉଁ ନକ୍ଷତ୍ର, କେଉଁ ରାଶି ବ୍ୟକ୍ତିବିଶେଷ ପାଇଁ ଅଶୁଭ, ସେ ବିଷୟରେ ଆମେ ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଜନ୍ମରେ ରାହୁ ୟୁରେନସ୍, ଦ୍ୱିତୀୟରେ ମଙ୍ଗଳ, ସପ୍ତମରେ କେତୁ, ନବମରେ ରବି, ବୁଧ, ଶୁକ୍ର ଏବଂ ଦଶମରେ ରହୁଛନ୍ତି ଶନି ଏବଂ ପ୍ଲୁଟୋ, ଏକାଦଶରେ ନେପଚୁନ୍ ଏବଂ ଦ୍ୱାଦଶରେ ରହୁଛନ୍ତି ବୃହସ୍ପତି। ଫଳାଫଳ ରହୁଛି କ'ଣ? ମାନସିକ ଅଶାନ୍ତି ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ପାରିବାରିକ ସମସ୍ୟା ମଧ୍ୟ ବହୁତ ଜଟିଳ ରହିବ, ବନ୍ଧୁ ବିରୋଧ ଲାଗି ରହିବ, ଧର୍ମାନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ମତଭେଦ ମତାନ୍ତର ସୃଷ୍ଟି ହେବ ଏବଂ ବିଦେଶ ଯାତ୍ରାରେ ପ୍ରତିଘାତ ପାଇବେ ଏବଂ ବହୁ ଇଚ୍ଛାତନ୍ତ୍ର ଇଚ୍ଛା କରିଥିବା ଶକ୍ତି ଉପରେ, ଯେଉଁ ବିଷୟରେ ଆପଣ ଇଚ୍ଛା କରିଥିବେ, ଯାହା ଯେକୌଣସି କାର୍ଯ୍ୟ ଉପରେ ଆପଣ ଦକ୍ଷତା ଉପରେ ଆଶା କରିଥିବେ, ସେ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବାର ସମ୍ଭାବନା ରହୁଛି। ତା ସହିତ ଯେହେତୁ ଶନି ଦଶମରେ ଅଛନ୍ତି, ଏ ମାସର ସ୍ଥିତି କର୍ମଫଳ କିଛିଟା ପରିବର୍ତ୍ତନ ହେବ, ବନ୍ଧୁ ସହଯୋଗ ଟିକେ ପାଇବେ ଏବଂ ଆର୍ଥିକ ସ୍ଥିତି ଟିକିଏ ସ୍ୱଚ୍ଛଳ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଅପବ୍ୟୟ, ଅଶାନ୍ତି ଏବଂ ଯେଉଁ ମାଲି ମକଦ୍ଦମା ବା କିମ୍ବା କୋର୍ଟ କଚେରୀ ମାମଲା ନେଇ କିଛିଟା ମତିଭେଦ ଦେଖାଦେଇପାରେ। ଆସନ୍ତୁ ଜାଣିବା ନକ୍ଷତ୍ର ଫଳ କ'ଣ କହୁଛି। ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ରାହୁ, କେତୁ, ଶୁକ୍ର, ବୃହସ୍ପତି, ମଙ୍ଗଳ ଇଏ ଆପଣଙ୍କ ପାଇଁ ଶୁଭ ଆଜ୍ଞା। କେବଳ ଶନି, ବୁଧ ଏବଂ ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ଯଦିଓ କିଛିଟା ପରିବର୍ତ୍ତନ ଆସିବ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଦେଖାଦେବ, ଅପବ୍ୟୟ ଟିକେ ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି ଏବଂ ପାରିବାରିକ ସମସ୍ୟା ଯଦିଓ କିଛିଟା ସ୍ୱଚ୍ଛଳ ରହିବ, ତଥାପି ଅଶାନ୍ତିର ବାତାବରଣ ପ୍ରାୟ ସମୟ ଦେଖାଦେବ। ବିଦେଶ ଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ରହିବ ଏବଂ କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଲାଗି ରହିବ। ହେବା ଭଳିଆ କାମ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଲାଗି ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ନିଶ୍ଚିତ ଭାବରେ କିଛିଟା ମାନେ ବ୍ୟତିବ୍ୟସ୍ତ ବା ଅପଦସ୍ଥ ହେବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ସହିବେ ଏବଂ ବହୁ କ୍ଷେତ୍ରରେ ମାନସିକ ଯେଉଁ ଅଶାନ୍ତି, ଜିଦ୍ଦି, ନିଜର ଅହଂଭାବ ନେଇ କିଛିଟା ପ୍ରତିଘାତ ଆସିଯାଇପାରେ, ସେଥିପ୍ରତି ସତର୍କ ରହିବେ। ଆଉ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ଜାଣିବା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ବୃହସ୍ପତି, ମଙ୍ଗଳ ଏବଂ କେତୁ ଆପଣଙ୍କ ପାଇଁ ଅଶୁଭ, ଶନି, ରବି, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ଶୁଭ। ଅଶାନ୍ତିର ବାତାବରଣ ଟିକେ ସୃଷ୍ଟି ହେବ, ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିବେ, ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ବା ମତାନ୍ତର ଦେଖାଦେଇପାରେ, ଛୋଟ ଛୋଟ କଥା ନେଇ କଳି ଝଗଡ଼ା ଆଦି ବି ବଢ଼ିଯିବାର ସମ୍ଭାବନା ରହୁଛି। ବେପାରରେ ମଧ୍ୟ କିଛିଟା ହାନି ସହିବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଆପଣ ଟିକେ ଚିନ୍ତିତ ରହିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛିଟା ମାନସିକ ସ୍ତରରେ ମତଭେଦ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଶନି ଯେହେତୁ ଆପଣଙ୍କ ପାଇଁ ଶୁଭ, ପ୍ଲୁଟୋ ଯେହେତୁ ଆପଣଙ୍କ ପାଇଁ ଶୁଭ, ତେଣୁ ସେ କ୍ଷେତ୍ରରେ କର୍ମକ୍ଷେତ୍ରରେ କିଛିଟା ସ୍ଥିରତା ନିଶ୍ଚିତ ଭାବରେ ଆପଣ ରହିବ ଏବଂ କର୍ମକ୍ଷେତ୍ରର ମାନେ ଯେଉଁ ବନ୍ଧୁ ସହଯୋଗ ବା ବନ୍ଧୁ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ମିଳିବ।
ନୂତନ ବିବାହ ଆଦି ଶୁଭକର୍ମ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ବା ଶ୍ରୀ ବିଷ୍ଣୁ ଯେଉଁ ଗୀତା ପାଠ ଟିକେ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା 3/1, କୃତିକା ନକ୍ଷତ୍ର, ମେଷ ରାଶି। ଶନି କେବଳ ଆପଣଙ୍କ ପାଇଁ ଅଶୁଭ। ରାହୁ, କେତୁ, ବୃହସ୍ପତି, ମଙ୍ଗଳ, ରବି, ବୁଧ, ଶୁକ୍ର ଏମାନେ ବହୁତ ଶୁଭଦାୟକ ରହୁଛନ୍ତି। କେବଳ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ଅଶାନ୍ତି ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଦେଖାଦେଇପାରେ, ଗୁପ୍ତ ସୂତ୍ରରେ ନେଇ ପ୍ରତିଘାତ ପାଇପାରନ୍ତି, କୌଣସି ଦୁର୍ଘଟଣା ଜନିତ ଆଭାସ ଦେଖାଦେବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। କିନ୍ତୁ ଆର୍ଥିକ ସ୍ଥିତି ନେଇ ଟିକେ ଚିନ୍ତିତ ମଧ୍ୟ ବଢ଼ିଯିବ, କାରଣ ଯେହେତୁ ଶନି ଆପଣଙ୍କ ପାଇଁ ଅଶୁଭ, ତେଣୁ ସମସ୍ତ ଶନି ନିଜର ସ୍ୱଗୃହରେ ଥିଲେ ମଧ୍ୟ ସେ ଶୁଭଦାୟକ ହେବାର ଶୁଭ ଫଳ ଦେଉନାହାନ୍ତି। ସେଥିପାଇଁ ଟିକେ ଜଗି ରହି ଚଳିବେ, ହାତେ ମାପି ଟିକେ ଚାଖଣ୍ଡି ଚାଲନ୍ତୁ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ ବା ବେପାର କ୍ଷେତ୍ରରେ ହେଉ, କିଛିଟା ଉନ୍ନତି ଲାଭ ନିଶ୍ଚିତ ଭାବରେ ରହିବ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ନମସ୍କାର ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ଆପଣଙ୍କର ଜନ୍ମରେ ମଙ୍ଗଳ, ଷଷ୍ଠରେ ରହୁଛନ୍ତି କେତୁ, ଅଷ୍ଟମରେ ରହୁଛନ୍ତି ରବି, ବୁଧ, ଶୁକ୍ର, ନବମରେ ଶନି ଏବଂ ପ୍ଲୁଟୋ, ଏବଂ ଦଶମରେ ରହୁଛନ୍ତି ନେପଚୁନ୍ ଏବଂ ଏକାଦଶରେ ରହୁଛନ୍ତି ବୃହସ୍ପତି, ଦ୍ୱାଦଶରେ ରହୁଛନ୍ତି ରାହୁ, ୟୁରାନସ୍। ବେପାର ବାଣିଜ୍ୟରେ ଘାଟା ସହିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ଗୁପ୍ତ ଶତ୍ରୁତା ଆପଣଙ୍କର ବଢ଼ିଯିବ, କର୍ମକ୍ଷେତ୍ରରେ ଆପଣଙ୍କର ବ୍ୟସ୍ତତା ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ବା କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତି ଅନୁସାରେ ଆପଣ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ବ୍ୟସ୍ତତା ଲାଗି ରହିବ। କେବଳ ଏକାଦଶ ବୃହସ୍ପତି ହେତୁ କିଛିଟା ଯଦି ପରିବର୍ତ୍ତନ, ତଥାପି ବିବାହ ଆଦି ଶୁଭ କର୍ମ କ୍ଷେତ୍ରରେ ବା କୌଣସି ଶୁଭ କାର୍ଯ୍ୟରେ ମଧ୍ୟ କିଛିଟା ଶୁଭଯୋଗ ମିଳିପାରେ। କିନ୍ତୁ ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ଟିକେ ଅହଂଭାବ ଟିକେ ବଢ଼ିଯିବ ଏବଂ ଯାହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। କ'ଣ କହୁଛି ନକ୍ଷତ୍ର ଫଳ? ଆଜି ବର୍ତ୍ତମାନ ଆମେ ବିଚାର କରିବା କୃତିକା ନକ୍ଷତ୍ର, ବୃଷ ରାଶି, 3/2। ଶନି ଆପଣଙ୍କ ପାଇଁ କେବଳ ଅଶୁଭ, କିନ୍ତୁ ବୃହସ୍ପତି, ରାହୁ, କେତୁ, ମଙ୍ଗଳ, ଶୁକ୍ର ଏବଂ ବୁଧ ଇଏ ଆପଣଙ୍କ ପାଇଁ ଶୁଭଦାୟକ। ଯଦ୍ୱାରା କି ଶନିଙ୍କର ନବମ ହେତୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିବେ। ସାମୟିକ କୌଣସି ଦୁର୍ଘଟଣା ବା କୌଣସି ମାନେ ଭାତୃବିବାଦ, ବନ୍ଧୁ ବିରୋଧ ଏସବୁ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ସ୍ୱାସ୍ଥ୍ୟଜନିତ କଷ୍ଟରୁ କିଛିଟା ଯଦିଓ ଲାଘବ ଅଛି, ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଜରୁରୀ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ପାରିବାରିକ ସମସ୍ୟା ମଧ୍ୟମ ଧରଣର ରହିବ। ଆପଣଙ୍କର ଯେହେତୁ ରବି, ବୁଧ, ଶୁକ୍ର ଆପଣଙ୍କ ପାଇଁ ପଜିଟିଭ୍ ମାନେ ଶୁଭଫଳଦାୟକ ନୁହନ୍ତି, ଯାହାଦ୍ୱାରା କି ମାନସିକ ଅଶାନ୍ତି ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା ସ୍ଥଗିତ ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣର ଯୋଗ ରହୁଛି। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ବିଦେଶ ଯାତ୍ରାରେ ବା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ଶୁଭଫଳ ମିଳିପାରେ। ଇଚ୍ଛା ଶକ୍ତିର କିଛିଟା ପରିବର୍ତ୍ତନ ଯୋଗ ରହିଛି, ଯାହାକି ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ରବିନାରାୟଣଙ୍କର ସ୍ତୁତି କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ବୃହସ୍ପତି, କେତୁ ଆପଣଙ୍କ ପାଇଁ ଅଶୁଭ। ଅଜଣା ରୋଗର ଶିକାର ହେବାର ମଧ୍ୟ ପ୍ରଭାବ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ପ୍ରତି ସଜାଗ ରହିବେ। ସାମୟିକ ଦୁର୍ଘଟଣା ବା କୌଣସି ଗୁପ୍ତ ସୂତ୍ର ନେଇ କଷ୍ଟ ଅନୁଭବ କରିପାରନ୍ତି। ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ ଏବଂ ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଏତେଟା ଶୁଭଦାୟକ ନୁହେଁ। ବ୍ୟବସାୟ ସ୍ଥିରତା ରହିବ ଏବଂ ଯେଉଁ ରହୁଛି ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ମଧ୍ୟ ଆପଣଙ୍କ ସ୍ଥିରତା ରହିବାର ମଧ୍ୟ ଭଲ ଯୋଗ ରହିଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ଚିନ୍ତିତ ରହିବେ, କାରଣ ନିଜର ଗୁପ୍ତ ଶତ୍ରୁତା ଏବଂ ନିଜର ଭାତୃ ବା ଆପଣଙ୍କର ପାରିବାରିକ ସ୍ଥିତି ନେଇ କିଛିଟା ସନ୍ତାନଙ୍କ ଉପରେ ତା'ର ପ୍ରଭାବ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଶିବଙ୍କର ସହସ୍ରନାମ ବା ଓଁ ନମଃ ଶିବାୟ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଆସନ୍ତୁ ଜାଣିବା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ରାହୁ ଆପଣଙ୍କ ପାଇଁ ଅଶୁଭ। ଶନି, ବୁଧ, ମଙ୍ଗଳ, ରବି ଏମାନେ ଆପଣଙ୍କ ପାଇଁ ଶୁଭଦାୟକ ଫଳ ରହିବେ। ତେଣୁ ରାହୁ ଯେହେତୁ ଏକାଦଶରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ରୋଗଜନିତ ସମସ୍ୟା ଏବଂ ମାନସିକ ଅଶାନ୍ତି ଏବଂ ବିଦେଶ ଯାତ୍ରାରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ତନ୍ତ୍ର ଭୂତାଣୁଜନିତ ଆଘାତ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିରତା ରହିବ। ମାନସିକ ସ୍ତରରେ ଆପଣ ବହୁତ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବହୁ ସମ୍ପତ୍ତି, ଯାନବାହନ ଯୋଗ ମଧ୍ୟ ରହିଛି। ଯଦି ଆପଣଙ୍କର କୌଣସି ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି ନିବେଶ କରୁଥାନ୍ତି, ତାହେଲେ ମଧ୍ୟ କିଛି ମାତ୍ରାରେ ଆପଣ ଶୁଭ ଫଳ ପାଇବେ। ଏବଂ ସାମାଜିକ ସ୍ତରରେ ଆପଣଙ୍କର ବହୁତ ପରିବର୍ତ୍ତନ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭ ଫଳ ମିଳିବ। କୌଣସି ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମର ଆହୁରି ଶୁଭ ଫଳ ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ପ୍ରତ୍ୟହ ଦିନ ଆପଣଙ୍କର ହନୁମାନ ଚାଳିଶା ହେଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ଏକୁ ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ପଞ୍ଚମରେ କେତୁ, ସପ୍ତମରେ ରବି, ବୁଧ, ଶୁକ୍ର, ଅଷ୍ଟମରେ ଶନି ଏବଂ ପ୍ଲୁଟୋ, ନବମରେ ନେପଚୁନ୍, ଦଶମରେ ବୃହସ୍ପତି, ଏକାଦଶରେ ରହୁଛନ୍ତି ରାହୁ ଏବଂ ୟୁରେନସ୍, ଦ୍ୱାଦଶରେ ରହୁଛନ୍ତି ଆପଣଙ୍କର ମଙ୍ଗଳ। ସନ୍ତାନ ସନ୍ତତି କ୍ଷେତ୍ରରେ କଷ୍ଟ ଅନୁଭବ କରିବେ। ସନ୍ତାନକୁ ନେଇ, ସନ୍ତାନ ବିଷୟ ନେଇ ଆପଣ ଟିକେ ଚିନ୍ତିତ ରହିବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବ୍ୟତିବ୍ୟସ୍ତ ରହିବ ଏବଂ ବହୁ ସମୟରେ ଭୂ ସମ୍ପତ୍ତି ନେଇ ଝମିଲା ବା କୌଣସି ଭାତୃବିବାଦ ବଢ଼ିଯାଇପାରେ। ପାରିବାରିକ ସମସ୍ୟା ମଧ୍ୟମ ଧରଣର ରହିବ, କିନ୍ତୁ ସାମୟିକ ଦୁର୍ଘଟଣା ବା କୌଣସି ଆର୍ଥିକ ସ୍ଥିତି ନେଇ ଆପଣ କଷ୍ଟ ଅନୁଭବ କରିବେ। ବେପାର ବାଣିଜ୍ୟରେ ମଧ୍ୟ ସେତେଟା ଲାଭାନ୍ୱିତ ହୋଇନପାରେ। ବହୁ ପରିଶ୍ରମ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ସାମୟିକ ଦୁର୍ଘଟଣା ପ୍ରତି ସଜାଗ ରହିବେ। କୌଣସି ତନ୍ତ୍ର ଭୂତାଣୁଜନିତ ହେଉ ବା କୌଣସି ଭାତୃବିବାଦ ବା ଗଣ୍ଡଗୋଳ ନେଇ ରକ୍ତପାତ ହେବାର ମଧ୍ୟ ଯୋଗ ରହୁଛି, ସେଥିପ୍ରତି ସଜାଗ ରହିବେ। କ'ଣ କହୁଛି ଆପଣ ନକ୍ଷତ୍ରଗତ ଫଳ? 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ରାହୁ ଆପଣଙ୍କ ପାଇଁ ଅଶୁଭ। ଶନି, ବୃହସ୍ପତି, ବୁଧ, ମଙ୍ଗଳ, ଶୁକ୍ର, ରବି ଏମାନେ ଆପଣଙ୍କ ପାଇଁ ଶୁଭ। କେବଳ ରାହୁଙ୍କ ଯୋଗୁଁ ଆପଣଙ୍କର ଇଚ୍ଛା କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବହୁ କାର୍ଯ୍ୟରେ ବିଫଳତା ମଧ୍ୟ ଦେଖାଦେବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଭାତୃବିବାଦ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ମଧ୍ୟମ ଧରଣର ରହୁଛି, କିନ୍ତୁ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଭାତୃ ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି। ବିଦେଶ ଯାତ୍ରାରେ ମଧ୍ୟ ଶୁଭଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥଗିତ ରହିପାରେ ସତ, କିନ୍ତୁ ଯାହାହେଲେ ବି ସ୍ଥିରତା ରହିବ। ବେପାରରେ ମଧ୍ୟ ଶୁଭଯୋଗ ରହିଛି। ଯେତିକି ବି କର୍ମର ସ୍ଥିତି ରହିଛି, ଯାହାହେଲେ ବି ଶୁଭଫଳ ଲାଭରୁ ଅଧିକରୁ ଯେତିକି ଆଶାତୀତ ଫଳରୁ କିଛିଟା ଊଣା ହେଲେ ମଧ୍ୟ ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ ଏବଂ ଆର୍ଥିକ ସ୍ଥିତି କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ପ୍ରତ୍ୟହ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା 6/3, ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ବୃହସ୍ପତି, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, କିନ୍ତୁ ଶନି, ରାହୁ, କେତୁ ଇଏ ଆପଣଙ୍କ ପାଇଁ ଶୁଭ ଫଳଦାୟକ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, କିନ୍ତୁ ବାହ୍ୟ କ୍ଷେତ୍ରରେ ବନ୍ଧୁ ସହଯୋଗ ଏବଂ ଯେଉଁ ବିବାହ ଆଦି ବିଳମ୍ବ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମିଳିଯାଇ ଦେଖାଦେବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିଛି, କିନ୍ତୁ ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ ଏବଂ ବିଦେଶ ଯାତ୍ରାରେ ମଧ୍ୟ କିଛିଟା ଶୁଭଫଳ ମିଳିପାରେ। ପ୍ରତ୍ୟହ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3।
ଆପଣଙ୍କ ପାଇଁ ରାହୁ ମଙ୍ଗଳ ଅଶୁଭ, ବୃହସ୍ପତି, ଶନି, କେତୁ, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ପ୍ରତି ଟିକେ ସଜାଗ ରହିବେ। ମାନସିକ ଅଶାନ୍ତି ଟିକେ ବଢ଼ିବ। ଇଚ୍ଛାତନ୍ତ୍ରରେ ଟିକେ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବା ସହିତ ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ଆପଣ ଅନୁଭବ କରିବେ। ଭାତୃବିବାଦ, ଭାତୃ ସମସ୍ୟା ନେଇ ଆପଣ ଟିକେ ଜଟିଳ ରହିବ। ଭୂ ସମ୍ପତ୍ତି ଜମିଲା ବା କୌଣସି ମାଲି ମକଦ୍ଦମା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ ଏବଂ ବେପାରରେ ମଧ୍ୟ ଏତେଟା ଆଶାତୀତ ଫଳ ଆପଣଙ୍କୁ ମିଳିବନି। କର୍ମକ୍ଷେତ୍ରରେ ମଧ୍ୟ, ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା ସ୍ଥିରତା ରହିବ। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ବିଫଳ ହେବେ ଏବଂ ଗୁପ୍ତ ଶତ୍ରୁତା, ଚୋରି ଭୟ କିମ୍ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପାରିବାରିକ ସମସ୍ୟା ମଧ୍ୟମ ଧରଣର ରହିବ। କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଟିକେ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ମଙ୍ଗଳଦାୟକ ହେବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ଉପରେ। କର୍କଟ ରାଶି ଆପଣଙ୍କ ଚତୁର୍ଥରେ କେତୁ, ଷଷ୍ଠରେ ରହୁଛନ୍ତି ଆପଣଙ୍କର ରବି, ବୁଧ, ବୃହସ୍ପତି, ରବି, ବୁଧ, ଶୁକ୍ର। ସପ୍ତମରେ ଆପଣଙ୍କର ସପ୍ତମରେ ରହୁଛନ୍ତି ଶନି ଏବଂ ପ୍ଲୁଟୋ, ଅଷ୍ଟମରେ ନେପଚୁନ୍, ନବମରେ ବୃହସ୍ପତି ଏବଂ ଦଶମରେ ରାହୁ, ଏକାଦଶରେ ମଙ୍ଗଳ। ମନସ୍ତାପ ବଢ଼ିବ, ବନ୍ଧୁ ବିରୋଧ ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ କିଛିଟା ଅନୁଭବ କରିବେ। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। କେବଳ ରବି ଆପଣଙ୍କ ପାଇଁ ଶୁଭ ହେତୁ ଏ ମାସର ସ୍ଥିତି ମଧ୍ୟମ ଦାୟରେ ଶୁଭ ଫଳ ମିଳିବ ଏବଂ ବୃହସ୍ପତି ଆପଣ ଯେହେତୁ ନବମରେ ଅଛନ୍ତି, ତେଣୁ ଆର୍ଥିକ ସ୍ଥିତି, ମାନସିକ ସ୍ଥିତିରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। କିନ୍ତୁ କର୍ମକ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚୋର ଖଣ୍ଟ ଦ୍ୱାରା କୌଣସି ପ୍ରକାର ବ୍ୟବସାୟ ହାନି ଘଟିପାରେ ବା କୌଣସି ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମିଳିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ କୌଣସି ନୀଚ ଲୋକଙ୍କ ଦ୍ୱାରା ମତଭେଦ ବା ମତାନ୍ତର ଦେଖାଦେଇପାରେ ଏବଂ ସାମୟିକ ଦୁର୍ଘଟଣାର ମଧ୍ୟ ଆଭାସ ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ? ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ରାହୁ ଏବଂ ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ। ରାହୁ ମଙ୍ଗଳ କେବଳ ଆପଣଙ୍କ ପାଇଁ ଅଶୁଭ। ଶନି, ବୃହସ୍ପତି, କେତୁ, ରବି, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଇଚ୍ଛାତନ୍ତ୍ରରେ କିଛିଟା ମତଭେଦ ବା ମତାନ୍ତର ଲାଗିଯାଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର କିଛି ବହୁ ମାତ୍ରାରେ ଲାଘବ ହେବ। କିନ୍ତୁ ଯେହେତୁ ପାରିବାରିକ ସ୍ଥିତି ରହୁଛି, ତେଣୁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ କିଛିଟା ଦେଖାଦେଇପାରେ। ଆର୍ଥିକ ସ୍ଥିତିର କିଛିଟା ଦୁର୍ବଳ ଦେଖାଦେଇପାରେ। ତନ୍ତ୍ର ଭୂତାଣୁଜନିତ କଷ୍ଟ ନିଶ୍ଚିତ ଭାବରେ କିଛିଟା ଅନୁଭବ କରିବେ। ସାମୟିକ ଦୁର୍ଘଟଣା ବା କୌଣସି ସାମୟିକ ଅସ୍ତ୍ରଶସ୍ତ୍ର ଦ୍ୱାରା କୌଣସି ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା ମାତ୍ରାରେ ସ୍ଥିରତା ବା ସ୍ଥଗିତ ରହିବ ବା ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିବନ୍ଧକ ରହିବ। ଯେହେତୁ ଶନି ଆପଣଙ୍କ ପାଇଁ ସପ୍ତମ, ଶନି ଆପଣଙ୍କ ପାଇଁ ଶୁଭ ଥିଲେ ମୋ ଶୁଭ। ଯେହେତୁ ପାରିବାରିକ ସ୍ଥିତି ନେଇ ଆପଣଙ୍କର କିଛିଟା ପରିବର୍ତ୍ତନର ସୁଧାର ରହିବ। ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ଦେଖାଦେଇପାରେ। ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଶନି ଏବଂ ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ଅଶୁଭ। ବୃହସ୍ପତି, ରାହୁ, କେତୁ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା କଷ୍ଟ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଯଦି ରହିଛି, ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ପାଇବେ। ନୂତନ ବନ୍ଧୁ ସହଯୋଗ ମିଳିବ। କିନ୍ତୁ ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ କିଛିଟା ଘାଟା ଦେଖା ଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି।
ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହିଛି। ରବିଙ୍କର ସ୍ଥିତି ହେତୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ଏବଂ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ରାହୁ, ମଙ୍ଗଳ, କେତୁ ଇଏ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବେପାରରେ ମଧ୍ୟ ବହୁତ ଘାଟା ସହିବେ। ଗୁପ୍ତ ଶତ୍ରୁତା ବଢ଼ିଯିବେ। ବନ୍ଧୁ ବିରୋଧ ଲାଗି ରହିବ। ସ୍ୱଜନ ବିରୋଧ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ, ଅମ୍ଳ ପିତ୍ତଜନିତ କଷ୍ଟ ଅନୁଭବ କରିପାରନ୍ତି ବା ଗ୍ୟାସ୍ର ପ୍ରଭାବ ବଢ଼ିଯାଇପାରେ ଏବଂ ମାନସିକ ଅଶାନ୍ତି ବଢ଼ିଯିବ। ଇଚ୍ଛା ଭଳି କାମ, ଇଚ୍ଛାତନ୍ତ୍ର ଭଳି କାମ, ଇଚ୍ଛା କରୁଥିବା କର୍ମରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବ। ବେପାରରେ ମଧ୍ୟ ଜଗି ରହି ଚଳିବେ। ହାତେ ମାପି ଟିକେ ଚାଖଣ୍ଡେ ଚାଲିଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ନହେଲେ କୌଣସି ଗୁପ୍ତ ଶତ୍ରୁତା ଅର୍ଥାତ୍ ନିଜ କର୍ମଚାରୀଙ୍କ ଦ୍ୱାରା କିଛିଟା ଲସ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳିଲେ, ହାତେ ମାପି ଚଳିଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ। ଏ ମାସର ଫଳ ବହୁତ ଭଲ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ ରହିଲେ, ତୃତୀୟରେ ରହିଲେ କେତୁ, ଚତୁର୍ଥ ପଞ୍ଚମରେ ରହିଲେ ରବି, ବୁଧ, ଶୁକ୍ର, ଷଷ୍ଠରେ ରହିଲେ ଶନି, ପ୍ଲୁଟୋ, ସପ୍ତମରେ ରହିଲେ ନେପଚୁନ୍, ଅଷ୍ଟମରେ ରହିଲେ ବୃହସ୍ପତି ଏବଂ ନବମରେ ରହିଲେ ରାହୁ ଏବଂ ୟୁରେନସ୍, ଦଶମରେ ରହିଲେ ମଙ୍ଗଳ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ସ୍ୱାସ୍ଥ୍ୟର କିଛିଟା ଉନ୍ନତି ରହିବ। ଶତ୍ରୁ ସହଜ ବିଜୟୀ ଲାଭ ଯୋଗ କରିବେ। କିନ୍ତୁ ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଚିନ୍ତିତ ରହିବା, ଭାତୃବିବାଦ ବଢ଼ିଯିବ। ଭୂ ସମ୍ପତ୍ତି ବା କୌଣସି ଯେଉଁ ଜମିବାଡ଼ି ନେଇ କୌଣସି ପ୍ରକାର ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ଯିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଯଦିଓ ମଧ୍ୟମରୁ ଶୁଭ ରହିଛି, କିନ୍ତୁ ମାନସିକ ଏବଂ କିଛିଟା ମାନେ ଅଶାନ୍ତି କାରଣରୁ ସ୍ୱାସ୍ଥ୍ୟର କିଛିଟା ବିଡ଼ମ୍ବନା ଦେଖାଦେଇପାରେ। ବୃହସ୍ପତି ଆପଣଙ୍କର ଅଷ୍ଟମ ଥିବା ହେତୁ ଆପଣଙ୍କର ବହୁ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ। ଆପଣଙ୍କର କର୍ମ ଯେଉଁ ଭାଗ୍ୟ କ୍ଷେତ୍ରରେ ମଧ୍ୟ ବହୁ ସମୟରେ ଭଲ ହେବା ଭଳି କାମ ଗୁଡ଼ିକ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ। କେହି ଛୋଟ ନିଚ କର୍ମଚାରୀ ଦ୍ୱାରା ଅପଦସ୍ଥ ବା ଅପମାନିତ ଯୋଗର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିଛି, ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କ'ଣ କହୁଛି ଆପଣଙ୍କର ନକ୍ଷତ୍ରଗତ ରାଶିଫଳ? 10/5, ମଘା ନକ୍ଷତ୍ର, ସିଂହ ରାଶି। ଶନି, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କେବଳ ରାହୁଙ୍କର ଶୁଭ ଯେହେତୁ, ମଙ୍ଗଳଙ୍କର ଶୁଭ ହେତୁ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ନିଜର ପରିଶ୍ରମ ବଳରେ ଆପଣ ନିଶ୍ଚିତ ଭାବରେ ମାନେ ଲାଭ ଯୋଗ ମଧ୍ୟ ରହିଛି। ନିଜର ପରିଶ୍ରମ ପ୍ରଚେଷ୍ଟା ବଳରେ କର୍ମ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ମଧ୍ୟ ରହିଛି। ଆଉ ବେପାରରେ ମଧ୍ୟ ଟିକେ ଶୁଭ ଯୋଗ ରହିବ। ଆଉ ଆର୍ଥିକ ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଟିକେ ସୁଧାର ଆସିବ। କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ ଏବଂ ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ଫଳ ନିଶ୍ଚିତ ଭାବରେ ମିଳିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ଆଉ ସ୍ୱାସ୍ଥ୍ୟ ଏବଂ ମାନସିକ ପାଇଁ ଟିକେ ସଜାଗ ରହିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ପୂର୍ବା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, 11/5। ବୃହସ୍ପତି, କେତୁ, ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ। ଭାତୃବିବାଦ ବଢ଼ିଯିବ। ଭୂ ସମ୍ପତ୍ତି ବା କୌଣସି ମାଲି ମକଦ୍ଦମା ନେଇ ଝମିଲା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଏପରିକି ଗଣ୍ଡଗୋଳ ଆଦିର ପ୍ରଭାବ ମଧ୍ୟ ରହୁଛି। ଗୁପ୍ତ ଶତ୍ରୁତା ବଢ଼ିଯିବେ। ସାମୟିକ ଦୁର୍ଘଟଣା ଦେଖାଦେଇପାରେ। କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଯୋଗ ରହୁଛି, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିଛି। ଯଦି ବି ଗାଡ଼ି ମଟର ଚଲାଉଥାନ୍ତି, ତାହେଲେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଦୁର୍ବଳ ରହିବ। କିନ୍ତୁ ଆପଣଙ୍କର ଶନିଙ୍କର ସ୍ଥିତି ହେତୁ ଆପଣଙ୍କର କିଛିଟା ମାତ୍ରାରେ ସ୍ୱାସ୍ଥ୍ୟ, କର୍ମ ଏବଂ ଯେଉଁ ରହୁଛି ପାରିବାରିକ, ଏ କ୍ଷେତ୍ରରେ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିଯାଇପାରେ। ସେଥିପ୍ରତି ସବୁବେଳେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଈଶ୍ୱରଙ୍କ ପ୍ରତି ଟିକେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ପ୍ରତ୍ୟେକ ଦିନ ଗୀତା ପାଠ ଟିକେ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 12/5। ଶନି ଆପଣଙ୍କ ପାଇଁ ଅଶୁଭ। ଅନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଋଣଭାର ବଢ଼ିଯାଇପାରେ। ଋଣ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ମଧ୍ୟ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ବେପାର କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ କରିବେ। ଯଦି ବି ଏତେଟା ନୁହଁ, ତଥାପି ଯେତିକି ଅଛି ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର ରହିବ। କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଅମ୍ଳପିତ୍ତ ବା କୌଣସି ଶିରାଜନିତ ସ୍ନାୟୁଗତ ଦୁର୍ବଳତା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ମତିଭ୍ରମ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଅତ୍ୟଧିକ ଭାବପ୍ରବଣତା ନେଇ ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ରବିନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ଚତୁର୍ଥରେ ରବି, ବୁଧ, ଶୁକ୍ର, ପଞ୍ଚମରେ ଶନି ଏବଂ ପ୍ଲୁଟୋ, ଷଷ୍ଠରେ ନେପଚୁନ୍, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ ଏବଂ ୟୁରେନସ୍, ନବମରେ ମଙ୍ଗଳ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଅଟକି ଯାଇଥିବା ବିବାହଘର ବା ଅଟକି ଯାଇଥିବା ଯେଉଁ ବାହାଘରର ଯେଉଁ ପୁଅ ଝିଅମାନେ ଯଦି ବିବାହ ଯୋଗ୍ୟ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ କେବଳ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଅଚାନକ କୌଣସି ପ୍ରକାର ଦୁର୍ଘଟଣା ଭୟ ରହିବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ଟିକେ ଦେଖାଦେଇପାରେ ଏବଂ ଗୁପ୍ତ ଶତ୍ରୁତା ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିପାରେ। ବନ୍ଧୁ ବିରୋଧ ଲାଗି ରହିବ। ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବେ। କେବଳ ବିବାହ ଆଦି ଶୁଭ ମାଙ୍ଗଳିକ ଏବଂ ଆର୍ଥିକ ସ୍ଥିତିର ଯଦିଓ କିଛିଟା ପରିବର୍ତ୍ତନ ଅଛି, ବେପାର ବାଣିଜ୍ୟ ଯଦିଓ କିଛିଟା ପରିବର୍ତ୍ତନ ଅଛି, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। କ'ଣ କହୁଛି ଆପଣଙ୍କର ନକ୍ଷତ୍ରଗତ ରାଶିଫଳ? ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି 12/6। ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ, କାରଣ ଶନିଙ୍କ ଯୋଗୁଁ ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ସନ୍ତାନ ସନ୍ତତି ଟିକେ ଆପଣ ଚିନ୍ତିତ ରହିବେ। ପାରିବାରିକ ସବୁ ବନ୍ଧୁ ବିରୋଧ ଟିକେ ଲାଗି ରହିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭଯୋଗ ପାଇବେ। ବିବାହ ଉପଯୁକ୍ତ ଯେଉଁ ଝିଅ ପୁଅ ରହୁଛନ୍ତି, ଯଦି ବି ବହୁତ ଦିନର ଅଟକି ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କେବଳ ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ଲାଗିଯାଇପାରେ। କୌଣସି ସ୍ତ୍ରୀ ହେତୁକ ବା କୌଣସି ସ୍ତ୍ରୀ ଲୋକ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଯୋଗ ରହିଛି। କେବଳ ଆପଣଙ୍କର ସାମୟିକ ଦୁର୍ଘଟଣା ଭୟ ଟିକେ ଲାଗି ରହୁଛି। ତେଣୁ ତନ୍ତ୍ର, ଭୂତାଣୁ ବା କୌଣସି ଶାରୀରିକ କଷ୍ଟ ନେଇ କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ରବିନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା ହେଉ କିମ୍ବା ଶିବଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ବୃହସ୍ପତି ଏବଂ କେତୁ ଆପଣଙ୍କ ପାଇଁ ଅଶୁଭ।
ଯେହେତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ସହିବେ। ଅପବ୍ୟୟ, ଅପନିନ୍ଦା ବଢ଼ିଯିବ। କୌଣସି ସାମୟିକ ଦୁର୍ଘଟଣା ବା କୌଣସି ଚୋରି ଭୟ ବା କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ହେବା ଭଳି କାମ ଅଟକିଯିବ। ସନ୍ତାନ ସନ୍ତତି ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ। ମାନସିକ ଅଶାନ୍ତି ଟିକେ ବଢ଼ିବ ଏବଂ ଧର୍ମାନୁଷ୍ଠାନିକ ଧର୍ମ କାର୍ଯ୍ୟ କ୍ଷେତ୍ରରେ କିଛିଟା ଯଦି ଶୁଭଫଳ ଅଛି, କିନ୍ତୁ ତଥାପି ଆର୍ଥିକ ସ୍ଥିତି ଏବଂ ପାରିବାରିକ ସ୍ଥିତି ନେଇ ଆପଣ ଟିକେ ଚିନ୍ତିତ ରହିବେ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ। ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ଯାଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ରାହୁ ଆପଣଙ୍କ ପାଇଁ କେବଳ ଅଶୁଭ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭ ଯୋଗ ମିଳିବ। କେବଳ ସାମୟିକ ଦୁର୍ଘଟଣା, ଶାରୀରିକ କଷ୍ଟ, କୌଣସି ପ୍ରକାର ତନ୍ତ୍ର ଭୂତାଣୁଜନିତ କଷ୍ଟ ବା କୌଣସି ସରୀସୃପ ଦ୍ୱାରା ଆଘାତ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ କେବଳ ଜଗି ରୁହନ୍ତୁ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭଦାୟକ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ରାହୁଙ୍କ ଯୋଗୁଁ ଟିକେ ସତର୍କ ରହିବେ ଏବଂ ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟ ବା କୌଣସି ସରୀସୃପର ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହିବେ। କିନ୍ତୁ ଆପଣଙ୍କର ବନ୍ଧୁ ସହଯୋଗ, ଭାତୃ ସହଯୋଗ ଏବଂ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଜନ୍ମରେ କେତୁ, ତୃତୀୟରେ ରବି, ବୁଧ, ଶୁକ୍ର, ଚତୁର୍ଥରେ ଶନି, ପ୍ଲୁଟୋ, ପଞ୍ଚମରେ ନେପଚୁନ୍, ଆପଣଙ୍କ ଷଷ୍ଠରେ ରହିଲେ ବୃହସ୍ପତି, ସପ୍ତମରେ ରାହୁ, ଅଷ୍ଟମରେ ମଙ୍ଗଳ। ସାମୟିକ ଦୁର୍ଘଟଣା, ଭାତୃବିବାଦ, ବନ୍ଧୁ ବିରୋଧ, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ବହୁ ଜଟିଳ ରହିବ ଆଜ୍ଞା। ଯାହାକି ଯଦି ବିପି ବଢ଼ୁନଥାଏ, ତାହେଲେ ହାଇ ବିପି ବଢ଼ିବାର, ଉଚ୍ଚ ରକ୍ତଚାପ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସ୍ନାୟୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଅନିଦ୍ରତା ବଢ଼ିଯିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପ୍ରତି ମାନେ ଆଶାର ଫଳ ନିଶ୍ଚିତ ଭାବରେ ବିଫଳ ହେବ। ଶୁଭ କାମରେ ମଧ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ତ ନ କହିବା ଭଲ। ପାରିବାରିକ ସମସ୍ୟା ସହ ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ସବୁକିଛି ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ବିଫଳ ହୋଇଯିବ ଆଜ୍ଞା। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ ନିଶ୍ଚିତ ଭାବରେ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ନ କହିବା ଭଲ। ତଥାପି ସଜାଗ ରହିବା ନିହାତି ଆବଶ୍ୟକ। କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ? ଆପଣଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ରାହୁ କେବଳ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ବୃହସ୍ପତି, ଶନି, ମଙ୍ଗଳ, ରବି, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଆଜ୍ଞା। ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିଛି। କେବଳ ପାରିବାରିକ ସମସ୍ୟା, ସ୍ତ୍ରୀ ହେତୁ କୌଣସି ପ୍ରକାର ପ୍ରତିବନ୍ଧକ ଆସିବା ବା କୌଣସି ଆପଣଙ୍କର ଏଇ ଇଏ ନେଇ ବେପାର ବାଣିଜ୍ୟ ନେଇ କିଛିଟା ପ୍ରତିଘାତ ଦେଖାଦେଇପାରେ। ଛୋଟ ମୋଟ ଚୋରି ତସ୍କର ନେଇ ଆପଣ ଟିକେ ପ୍ରତିଘାତ ପାଇପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ମଧ୍ୟମରୁ ଟିକେ ଉନ୍ନତି ନିଶ୍ଚିତ ରହିବ ଏବଂ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହୁଛି, କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। କାରଣ ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି, ବେପାରରେ ମଧ୍ୟ ଲାଭ ଯୋଗ ରହିଛି। କିନ୍ତୁ ହାତ ମାପି ଟିକେ ଚାଖଣ୍ଡେ ଚାଲିବା ଦରକାର, କାରଣ ଅତି ଭାବେଗ ଅନ୍ନଷ୍ଟା ଏଇ ଯୋଗଟା ଯେମିତି ନ ଆସେ। ମତଭେଦ ଏବଂ ଆପଣଙ୍କର ଯେଉଁ ରହୁଛି ଉଚ୍ଚ ଉନ୍ନତି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିବ। ସେଥିପ୍ରତି ଟିକେ ଜଗି ରୁହନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପ୍ରତ୍ୟହ ଦିନ ହନୁମାନଙ୍କର ଚାଳିଶା ଟିକେ ପାଠ କରନ୍ତୁ।
ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଋଣ ଭାର ବଢ଼ିଯାଇପାରେ ବା ଋଣ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିପାରେ ଏବଂ ଶତ୍ରୁ ବୃଦ୍ଧି ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି, କାରଣ ଗୁରୁ ଗୁରୁଜନଙ୍କ ଦ୍ୱାରା ଟିକେ ପ୍ରତିବନ୍ଧକ ରହିବ ବା ଗୁପ୍ତ ଶତ୍ରୁତା ଟିକେ ନିଶ୍ଚିନ୍ତ ଭାବରେ ଲାଗି ରହିବେ। ନହେଲେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭ ଫଳ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ। କେବଳ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଅବନତି ରହିବ। ଗ୍ୟାସ୍ ବା କୌଣସି ମାନେ କୋଷ୍ଠକାଠିନ୍ୟତା ବା ଆପଣଙ୍କର ଶିରାଜନିତ କଷ୍ଟ ଅନୁଭବ କରିପାରନ୍ତି ବା କୌଣସି ମାନସିକ ଯନ୍ତ୍ରଣା ବଢ଼ିଯିବାର ସମ୍ଭାବନା ରହୁଛି। ଋଣଭାର ଟିକେ ବଢ଼ିଯିବ। କର୍ମକ୍ଷେତ୍ରରେ କିଛିଟା ମାନେ ପ୍ରତିବନ୍ଧକ ଟିକେ ଲାଗି ରହିବ। ତଥାପି ଆପଣଙ୍କର ଶୁଭଠାରୁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ମଙ୍ଗଳ ରାହୁ ଆପଣଙ୍କ ପାଇଁ ଅଶୁଭ। ସାମୟିକ ଦୁର୍ଘଟଣା ଲାଗି ରହିବ। ରକ୍ତପାତ ଯୋଗ ରହୁଛି। ପାରିବାରିକ ସମସ୍ୟା ବଢ଼ିଯିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ମତଦ୍ୱନ୍ଦ୍ୱ ବା କୌଣସି ମାନେ ମତଭେଦ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଅନ୍ୟ ଛୋଟ ନୀଚ କର୍ମଚାରୀ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବ। ସ୍ତ୍ରୀଜନିତ ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି ବା କୌଣସି ଛୋଟ ପର କାନକୁହା କଥା ନେଇ ଆପଣ ବିଚଳିତ ନିଶ୍ଚିନ୍ତ ଭାବରେ ରହିବେ। ସେଥିପ୍ରତି ସଜାଗ ରହିବେ। ଗାଡ଼ି ମଟର ଯଦି ଚଲାଉଥାନ୍ତି, ତାହେଲେ ଏ ମାସର ସ୍ଥିତି ଟିକେ ଯେହେତୁ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ଦୁର୍ଘଟଣା ଭୟ ନିଶ୍ଚିନ୍ତ ଭାବରେ ରକ୍ତପାତ ଜନିତ ଆଭାସ ରହୁଛି ବା କୌଣସି ଶାରୀରିକ କଷ୍ଟ, ଅପରେସନ୍ ହେଉ ବା କୌଣସି ରକ୍ତ ପ୍ରଚାର ଜନିତ କଷ୍ଟ ହେଉ, ଯାହା ହେଲେ ବି କିଛିଟା ଅସ୍ତ୍ରୋପଚାର ଜନିତ କଷ୍ଟ ହେଲେ ବି ମଧ୍ୟ ସେଇଟା ବି ମଧ୍ୟ ଦୁର୍ଘଟଣାରେ ଯାଉଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। ତନ୍ତ୍ର ଭୂତାଣୁ ଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କେବଳ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ, କିନ୍ତୁ ଏହି ଅପବ୍ୟୟଟି ନିଶ୍ଚିତ ଭାବରେ ବଢ଼ିବ। ବନ୍ଧୁ ସହଯୋଗ ଆପଣ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ତଥାପି ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ଶୁଭଯୋଗ ମଧ୍ୟ କିଛିଟା ମାତ୍ରାରେ ଦେଖାଦେବ। ଯେହେତୁ ବୃହସ୍ପତି ସହଯୋଗ ଅଛନ୍ତି, ତେଣୁ ଶୁଭ ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ସ୍ଥିତି ରହୁଛି, ନିଶ୍ଚିନ୍ତ ଭାବରେ ଶୁଭଫଳ ମିଳିବ। କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ସବୁବେଳେ ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଦ୍ୱିତୀୟରେ ରହିଲେ ରବି, ବୁଧ, ଶୁକ୍ର, ତୃତୀୟରେ ଶନି, ପ୍ଲୁଟୋ, ଚତୁର୍ଥରେ ରହିଲେ ନେପଚୁନ୍, ପଞ୍ଚମରେ ଆପଣଙ୍କର ବୃହସ୍ପତି, ଷଷ୍ଠରେ ରହିଲେ ରାହୁ, ସପ୍ତମରେ ରହିଲେ ମଙ୍ଗଳ, ଦ୍ୱାଦଶରେ ରହିଲେ କେତୁ। କେବଳ ଶନିଙ୍କର ଶୁଭ ହେତୁ କିଛିଟା ଶୁଭ ଫଳ ପାଇବେ, ବୃହସ୍ପତିଙ୍କର ଶୁଭ ଯୋଗ ହେତୁ ଶୁଭ ଫଳ ପାଇବେ। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା, ଅପବ୍ୟୟ ଏବଂ ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରାରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ଆପଣ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ, ଯଦି ବିବାହିତ ଉପଯୁକ୍ତ ଝିଅ ପୁଅ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ କୌଣସି ଶୁଭ ଯାହା ବି ବ୍ରତ ଉପନୟନ ଏ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଭାତୃ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କେବଳ ଶତ୍ରୁତା ବଢ଼ିଯିବ, ଋଣଭାର ବଢ଼ିଯିବ ଏବଂ ପାରିବାରିକ ସମସ୍ୟା ଟିକେ ଜଟିଳ ହୋଇଯିବ। କୌଣସି ବ୍ୟବସାୟ ବାଣିଜ୍ୟରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା କାର୍ଯ୍ୟ ସ୍ଥଗିତ ରହିବାର ସମ୍ଭାବନା ରହୁଛି। ବ୍ୟବସାୟ ମଧ୍ୟମ ଧରଣର ରହିବ। କ'ଣ କହୁଛି ଆପଣଙ୍କର ନକ୍ଷତ୍ରଗତ ରାଶିଫଳ? ଆପଣଙ୍କର ବିଶାଖା ନକ୍ଷତ୍ର, ବିଛା ରାଶି, 16/8।
ରାହୁ, ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ଆଉ ବୃହସ୍ପତି, ଶନି ଆପଣଙ୍କ ପାଇଁ ଶୁଭଦାୟକ, ବୁଧ, ଶୁକ୍ର ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ। ରବି କିନ୍ତୁ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ତେଣୁ ଅପବ୍ୟୟ ଟିକେ ବଢ଼ିବ, ମାନସିକ ଅଶାନ୍ତି ଟିକେ ବଢ଼ିବ, ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ ଏବଂ ଋଣଭାର ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିବେ। ତନ୍ତ୍ର ଭୂତାଣୁଜନିତ ଆଘାତ ମଧ୍ୟ ରହୁଛି। କୌଣସି ଶାରୀରିକ କଷ୍ଟ ବା କୌଣସି ଅସ୍ତ୍ରୋପଚାର ଜନିତ ହେଉ ବା କୌଣସି ରକ୍ତପାତ ଯୋଗର ମଧ୍ୟ କିଛିଟା ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବନ୍ଧୁ ବିରୋଧ ଲାଗିଯିବ ସମ୍ଭାବନା ରହୁଛି। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଭୂମି ଲାଭ ଯୋଗ ରହିଛି। ଆପଣ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ, ଯଦିଓ ମଧ୍ୟମଦାୟକ ରହୁଛି, କିନ୍ତୁ ତଥାପି କିଛି ମାତ୍ରାରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କେବଳ ଏକମାତ୍ର ବୃହସ୍ପତି, ପ୍ଲୁଟୋ ଏବଂ ଯୋଗୁଁ ଆପଣଙ୍କର ବୁଧ, ଶୁକ୍ର, ତା ସହିତ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଆଉ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତି ଏ ମାସର ଫଳ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଅନୁରାଧା ନକ୍ଷତ୍ର ବିଛା ରାଶି 17/8। ଶନି, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ। ଆପଣଙ୍କ ପାଇଁ ଭାତୃବିବାଦ, ସ୍ୱଜନ ବିରୋଧ, ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିବା, ଶୁଭ କାର୍ଯ୍ୟରେ ବା କୌଣସି ସୌଖିନ କାର୍ଯ୍ୟରେ ପ୍ରତିବନ୍ଧକ ଟିକେ ଲାଗି ରହିବା, ତା ସହିତ ମନସ୍ତାପ ଟିକେ ବଢ଼ିଯିବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛିଟା ମାନେ ପ୍ରତିବନ୍ଧକ ଲାଗି ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଯେଉଁ ରହୁଛି ବା ପୌଢ଼ା ଯେଉଁ ମାନେ ଉପଯୁକ୍ତ ବିବାହ ବୟସ ପୁଅ ଝିଅମାନଙ୍କର ବିବାହ ଯୋଗ ନିଶ୍ଚିତ ଭାବରେ ସଫଳ ହେବ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଆପଣ ଯଦି ଋଣ କରିବାକୁ ଚାହୁଁଥାନ୍ତି ବା ଋଣ କ୍ଷେତ୍ରରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଋଣ ଭାର କିଛିଟା ପରିବର୍ତ୍ତନ ହେବ। ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ଆର୍ଥିକ ସ୍ଥିତି ମଧ୍ୟ ସୁଧାର ରହିବ। କେବଳ ମାନସିକ ଅଶାନ୍ତି, ଅପବ୍ୟୟ ଏବଂ ଭାତୃବିବାଦ ଏବଂ ସ୍ୱଜନ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ବହୁତ ସମୟରେ ଟିକେ ହେବା ଭଳି କାମରେ କିଛିଟା ପ୍ରତିବନ୍ଧକ ରହିବ। ଚେଷ୍ଟା କଲେ ନିଶ୍ଚିତ ଭାବରେ ତା'ର ସଫଳତା ପାଇବେ। ଯାହାହେଲେ ବି ମଧ୍ୟମରୁ ଶୁଭ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ଶନି, ରାହୁ, ମଙ୍ଗଳ, କେତୁ ଆପଣ ପାଇଁ ବହୁତ ଅଶୁଭଦାୟକ ଆଜ୍ଞା। ଏକ ତ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତିର ଦୁର୍ବଳ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ସାମୟିକ ଦୁର୍ଘଟଣା, ତା ସହିତ ବେପାର ବାଣିଜ୍ୟରେ ମଧ୍ୟ ହାନି ସହି ଦେଖାଦେବା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ପାଇ ମିଳିବା ବା ଅପଦସ୍ଥ ହେବା। କେବଳ ବୃହସ୍ପତିଙ୍କର ଶୁଭ ହେତୁ ଆପଣଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ଆର୍ଥିକ ସ୍ଥିତି କିଛିଟା ସୁଧାର ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ପାରିବାରିକ ସମସ୍ୟା ଜଟିଳ ରହିବା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର କିଛିଟା ସମ୍ଭାବନା ଦେଖାଦେଉଛି କିମ୍ବା କୌଣସି ପ୍ରତିଘାତ ମଧ୍ୟ ଯୋଗ ରହୁଛି, ସେଥିପ୍ରତି ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶିବଙ୍କର ଆରାଧନା କରନ୍ତୁ, ଶିବଙ୍କ ଦର୍ଶନ ଟିକେ କରନ୍ତୁ, ହାତେ ମାପି ଟିକେ ଚାଖଣ୍ଡେ ଚାଲନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଖରାପ ରହୁଛି। ସେଥିପ୍ରତି ଈଶ୍ୱରଙ୍କର ଆରାଧନା ହିଁ ସବୁଠାରୁ ଶ୍ରେଷ୍ଠ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଜନ୍ମରେ ରବି, ବୁଧ, ଶୁକ୍ର, ଦ୍ୱିତୀୟରେ ଶନି, ପ୍ଲୁଟୋ, ତୃତୀୟରେ ନେପଚୁନ୍, ଚତୁର୍ଥରେ ବୃହସ୍ପତି, ପଞ୍ଚମରେ ରାହୁ, ଷଷ୍ଠରେ ମଙ୍ଗଳ ଏବଂ ଆପଣଙ୍କର ଏକାଦଶରେ କେତୁ। ମାନସିକ ଅଶାନ୍ତି ତ ବଢ଼ିବ, ବନ୍ଧୁ ବିରୋଧ ଲାଗି ରହିବ, ଅପବ୍ୟୟ ଅଶାନ୍ତି ଲାଗି ରହିବ, ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ଯଦିଓ କିଛିଟା ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ଅପବ୍ୟୟ କାରଣରୁ ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ବିଫଳ ହୋଇଯିବ। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇବେ, ଶତ୍ରୁ ବୃଦ୍ଧି ବଢ଼ିଯିବ। କେବଳ ନିଜର ବହୁ ଚେଷ୍ଟା ବଳରେ ଯଦିଓ କିଛିଟା ପରିବର୍ତ୍ତନ ଯୋଗ ରହିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ଆପଣ ଶୁଭଫଳ ମିଳିନପାରେ। କ'ଣ କହୁଛି ଆପଣଙ୍କର ନକ୍ଷତ୍ରଗତ ରାଶିଫଳ? ମୂଳା ନକ୍ଷତ୍ର, ଧନୁରାଶି, 19/9। ଶନି, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭଦାୟକ। ରବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ମାନସିକ ଅଶାନ୍ତି ବଢ଼ିଯିବ, ଅପବ୍ୟୟ ବଢ଼ିଯିବ। ବନ୍ଧୁ ସହଯୋଗ ମିଳିଲେ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କ ଦୁର୍ବଳ ରହିବ। ସନ୍ତାନ ସନ୍ତତି ନେଇ କିଛିଟା ଯଦିଓ ଶୁଭଫଳ ମିଳିବ, ତଥାପି ମଧ୍ୟମଦାୟକ ଫଳ ରହୁଛି। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ ସତ୍ୟ, କିନ୍ତୁ ଅପବ୍ୟୟ ଅଶାନ୍ତି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ଗଡ଼ବଡ଼ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ମଧ୍ୟମ ଧରଣ ରହିବ ଏବଂ ପାରିବାରିକ ସ୍ଥିତି ମଧ୍ୟ ମଧ୍ୟମ ରହିବ। କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭଫଳ ମିଳିନପାରେ। ବିଦେଶ ଯାତ୍ରାରେ ମଧ୍ୟ କିଛିଟା ବିଫଳ ରହିବ। ଚାକିରିରେ ଯଦି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭଫଳ ନୁହେଁ। ଅପବ୍ୟୟ ଅଶାନ୍ତି ଟିକେ ଲାଗି ରହିବ। ହାତେ ମାପି ଟିକେ ଚାଖଣ୍ଡେ ଚାଲିବେ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଫଳ ପାଇବେ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା କିମ୍ବା ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ମାସର ସ୍ଥିତି ଶୁଭ ମଙ୍ଗଳଦାୟକ ନିଶ୍ଚିତ ଭାବରେ ହେବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। କେତୁ, ବୃହସ୍ପତି, ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ବନ୍ଧୁ ବିରୋଧ ନିଶ୍ଚିତ ଭାବରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇବେ। ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ। ଅଶାନ୍ତିର ବାତାବରଣ ବଢ଼ିଯିବ। ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କର ଯେହେତୁ ଏକାଦଶରେ ଆପଣଙ୍କର କେତୁ ରହୁଛନ୍ତି, ଇଚ୍ଛାତନ୍ତ୍ର ମଧ୍ୟ ପ୍ରତିବନ୍ଧକ ରହିବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ନେଇ ଆପଣ ଅନୁଭବ କରିପାରନ୍ତି। ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ, କାରଣ ମାନସିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ଯେଉଁ ରହୁଛି ବନ୍ଧୁ ବିରୋଧ, ସ୍ୱଜନ ବିରୋଧ କ୍ଷେତ୍ରରେ ଆପଣ ନେଇ ବହୁତ ଚିନ୍ତିତ ରହିବେ। ବହୁ ସମ୍ପତ୍ତି ମାଲି ମକଦ୍ଦମା ନେଇ ମଧ୍ୟ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ଅପବ୍ୟୟ ବଢ଼ିବା ସହିତ ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିପାରେ ବା ମଧ୍ୟମ ଧରଣର ରହିବ। ବେପାରରେ ମଧ୍ୟ ବିଶେଷ ଶୁଭଦାୟକ ନୁହେଁ, ତଥାପି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ବିଚାର କରି ଦର୍ଶକ ବନ୍ଧୁ, 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଶନି କେବଳ ଆପଣଙ୍କ ପାଇଁ ଅଶୁଭ, ଯାହାଦ୍ୱାରା ଅପବ୍ୟୟ ଅଶାନ୍ତି ଟିକେ ବଢ଼ିଯିବ। ଭାତୃବିବାଦ ବା କୌଣସି ମୁହଁର ମୁଖଜନିତ କଷ୍ଟ, ଦାନ୍ତ ହେଉ, ଆଖି ହେଉ, ନାକ ହେଉ, ଏହାରି ଉପରେ କିଛିଟା ପ୍ରଭାବ ବଢ଼ିଯାଇପାରେ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। କୌଣସି ମାନେ ଥଣ୍ଡା ବା କଫଜନିତ ଦୋଷ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ ଟିକେ ଲାଗି ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲାଭ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁନ୍ଦର ଲାଭ, ଯେଉଁ ମାନେ ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣ ନିଶ୍ଚିତ ଭାବରେ ପୂରଣ ହେବ। ନୀଚ ଲୋକଙ୍କ ଦ୍ୱାରା କୌଣସି ସହଯୋଗ ଆପଣ ପାଇବେ, ଯାହାଦ୍ୱାରା କି ଆପଣ କର୍ମର ଉନ୍ନତି, ଆର୍ଥିକ ଉନ୍ନତିର ମଧ୍ୟ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିଲେ ମଧ୍ୟ ଯାହାହେଲେ ବି ଶୁଭ ଯୋଗ ରହିଛି। ଆପଣ ଯଦି ଋଣ କରିବାକୁ ଚାହୁଁଥାନ୍ତି ବା ଋଣ କ୍ଷେତ୍ରରେ ଯଦି ଥାଏ, ତାହେଲେ ମଧ୍ୟ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଋଣମୁକ୍ତ ଯୋଗ ମଧ୍ୟ ରହିଛି। ସନ୍ତାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କେବଳ ଆର୍ଥିକ ସ୍ଥିତି ଦୁର୍ବଳ ଯୋଗୁଁ କିଛିଟା ଗଡ଼ବଡ଼ ଟିକେ ରହିବ, କିନ୍ତୁ ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ରବିନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଜନ୍ମରେ ଶନି ଏବଂ ପ୍ଲୁଟୋ, ଦ୍ୱିତୀୟରେ ନେପଚୁନ୍, ତୃତୀୟରେ ବୃହସ୍ପତି, ଚତୁର୍ଥରେ ରାହୁ, ପଞ୍ଚମରେ ମଙ୍ଗଳ, ଦଶମରେ ଆପଣଙ୍କର ରହିଲେ କେତୁ, ଦ୍ୱାଦଶରେ ରହିଲେ ରବି। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଜନ୍ମ ଶନି କାରଣରୁ ମାନସିକ ଅଶାନ୍ତି, ପ୍ଲୁଟୋ ଯୋଗୁଁ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ସବୁବେଳେ ମୁଣ୍ଡ ବିନ୍ଧାର କାରଣ ରହିବ। ଭାତୃବିବାଦ, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ବନ୍ଧୁ ବିରୋଧ ମଧ୍ୟ ଲାଗି ରହିବ। କିନ୍ତୁ ଯେହେତୁ କେନ୍ଦ୍ରରେ ରାହୁ ରହିଛି, ତଥାପି ବନ୍ଧୁ କ୍ଷେତ୍ରରେ ସହଯୋଗ ଥିଲେ ମଧ୍ୟ କିନ୍ତୁ ବନ୍ଧୁ ଗୁପ୍ତ, ଯେଉଁଟାକି ଗୁପ୍ତ ଶତ୍ରୁତା, ଏପଟେ ପ୍ରିୟ କଥା କହି ସେପଟେ ଚେର କାଟିବାର ବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ମିଳିବେ। ସନ୍ତାନ ସନ୍ତତି ନେଇ ମଧ୍ୟମ ଧରଣ ଯୋଗ ରହୁଛି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ? ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଶନି ଆପଣଙ୍କର କେବଳ ଅଶୁଭ ଆଜ୍ଞା, ଯାହାଦ୍ୱାରା ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ମନସ୍ତାପ ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ଟିକେ ପ୍ରତିଘାତ ପାଇପାରନ୍ତି। ସବୁବେଳେ ମାନେ ଯେଉଁଟାକି ମାନସିକ ଦ୍ୱନ୍ଦ୍ୱ, ସନ୍ଦେହାତ୍ମକ ମନୋଭାବ ନେଇ ଆପଣ ଟିକେ ବିଚଳିତ ରହିବେ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦୁର୍ବଳ ଆପଣଙ୍କର ଦେବ। କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ଲାଭ ଯୋଗ ରହିଛି। ବେପାର ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବିଶେଷ ଭାବରେ ବନ୍ଧୁ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଆହୁରି ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। କେତୁ ଆପଣଙ୍କ ପାଇଁ କେବଳ ଅଶୁଭ ଆଜ୍ଞା। କେବଳ କର୍ମକ୍ଷେତ୍ରରେ ଟିକେ ପ୍ରତିବନ୍ଧକ, କର୍ମକ୍ଷେତ୍ର ନେଇ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ। ସେ କର୍ମକ୍ଷେତ୍ରରେ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଉନ୍ନତି ରହିବ। ମାନସିକ ସ୍ତରରେ ଆପଣ ଉନ୍ନତି ରହିବ। ଚାକିରିରେ ଉନ୍ନତି, ପଦ ଯଦିଓ ପଦୋନ୍ନତି ନହେଲେ ମଧ୍ୟ ସ୍ଥଗିତ ରହିବ। ବେପାରରେ ମଧ୍ୟ ଟିକେ ରହିବ। ତଥାପି ଛୋଟ ନିଚ ଲୋକଙ୍କ ଦ୍ୱାରା କିଛିଟା ଆଘାତ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁର ମଧ୍ୟ ସହଯୋଗ ଆପଣ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କେବଳ ସ୍ୱାସ୍ଥ୍ୟ, ମାନସିକ ଅନିଦ୍ରତା କାରଣରୁ ଟିକେ ଶାରୀରିକ କଷ୍ଟ ଟିକେ ଅନୁଭବ କରିବେ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ରାହୁ ଆପଣଙ୍କ ପାଇଁ କେବଳ ଅଶୁଭ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ, ମାନସିକ ସ୍ତରରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭଫଳ ପାଇବେ। କେବଳ ବନ୍ଧୁ ବିରୋଧ ଯୋଗୁଁ କର୍ମରେ କିଛିଟା ପ୍ରତିବନ୍ଧକ ରହିବ। ନିଜର ଆପଣାର ଲୋକ ଶତ୍ରୁତା ହେଇ ଠିଆ ହେବେ। ନିଜକୁ ଯାହାକୁ ଆପଣ ନିଜର ବୋଲି ଭାବିବେ, ସେଇମାନଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ନିଚ ଲୋକଙ୍କ ଦ୍ୱାରା ଆପଣ ସହଯୋଗ ପାଇବେ, କିନ୍ତୁ ସେଇ ନିମ୍ନସ୍ତର ଲୋକଙ୍କ ଦ୍ୱାରା ବା ମାନସିକ ନିମ୍ନସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ। ସେଥିପ୍ରତି ଟିକେ ଜଗି ଯାଆନ୍ତୁ। କିନ୍ତୁ ଆର୍ଥିକ ସ୍ଥିତିର ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ରହିବ ଏବଂ ଭଲ ଯୋଗ ରହିବ। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ନେପଚୁନ୍, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ, ଚତୁର୍ଥରେ ମଙ୍ଗଳ, ନବମରେ ଆପଣଙ୍କର ରହିଲେ କେତୁ, ଦଶମରେ ରହିଲେ ରବି, ବୁଧ, ଶୁକ୍ର, ଏକାଦଶରେ ରହିଲେ ଆପଣଙ୍କର, ଦ୍ୱାଦଶରେ ରହିଲେ ଶନି ଏବଂ ପ୍ଲୁଟୋ। ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଆର୍ଥିକ ସ୍ଥିତି ଯଦି ସୁଧାର ଆସିବ, ଅପବ୍ୟୟ, ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ଅନୁଭବ କରିବେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଭାତୃବିବାଦ, ଭୂ ସମ୍ପତ୍ତି ଝମିଲା ନେଇ ମଧ୍ୟ ମାଲି ମକଦ୍ଦମା ଆଦି ଯାଇପାରେ। କିନ୍ତୁ ଭୂ ସମ୍ପତ୍ତି ଲାଭ ଯୋଗ କିନ୍ତୁ ଅଛି।
ଏବଂ ଆପଣଙ୍କର ଯେଉଁ କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। କିନ୍ତୁ ଯେହେତୁ ରବି ଆପଣଙ୍କ ପାଇଁ ଶୁଭଦାୟକ, ଏକାଦଶରେ ରବି, ବୁଧ, ଶୁକ୍ର, ତେଣୁ ବହୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନଭୂଷଣ ଆଦିର ଯୋଗ ମଧ୍ୟ ରହିଛି। କିନ୍ତୁ ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରାରେ ବିଫଳ ହେବେ। ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। କ'ଣ କହୁଛି ଆପଣଙ୍କ ନକ୍ଷତ୍ରଗତ ରାଶିଫଳ? ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ରାହୁ ଆପଣଙ୍କ ପାଇଁ କେବଳ ଅଶୁଭ ଆଜ୍ଞା। ଆପଣଙ୍କର ଦ୍ୱିତୀୟ ବୃହସ୍ପତି, ଆର୍ଥିକ ସ୍ଥିତିରେ ବହୁ ସୁଧାର ଆସିବ। କେବଳ ଭାତୃବିବାଦ, କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ଗୁପ୍ତ ଶତ୍ରୁତା ନେଇ ମାଲି ମକଦ୍ଦମା, ଯେଉଁ ଭୂ ସମ୍ପତ୍ତି ନେଇ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର କିଛିଟା ପ୍ରଭାବ ଦେଖାଦେଇପାରେ। କିନ୍ତୁ ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ, ବେପାରରେ ଆପଣଙ୍କର ବହୁ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ସ୍ୱର୍ଣ୍ଣ, ରତ୍ନ, ଅଳଙ୍କାର, ଭୂଷଣ ଆଦିର ଲାଭ ଯୋଗ ରହିଛି। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ। ଶୁଭ ମାଙ୍ଗଳିକ ବା ଶୁଭ କାର୍ଯ୍ୟରେ, ଶୁଭ କର୍ମରେ ମଧ୍ୟ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବନ୍ଧୁ ସହଯୋଗ ଆପଣ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କେବଳ ମାନସିକ ଅଶାନ୍ତି, ଭାତୃବିବାଦ, ଗୁପ୍ତ ଶତ୍ରୁତା ନେଇ ଟିକେ କଷ୍ଟ ଅନୁଭବ କରିବେ। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଆରାଧନା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଶିବଙ୍କର ଆରାଧନା ଟିକେ କରନ୍ତୁ। ଏ ମାସ ସ୍ଥିତି ଆହୁରି ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବୃହସ୍ପତି, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ଆର୍ଥିକ ସ୍ଥିତିରେ ଦୁର୍ବଳ ରହିବ। ଆସୁଥିବା ଧନ ନିଶ୍ଚିତ ଭାବରେ ଅଟକି ଯିବ। ଆୟ ଅଳଙ୍କାର ଭିତରେ କିଛିଟା ମତଭେଦ ବା ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ। କେବଳ ଆର୍ଥିକ ସ୍ଥିତି ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ମାନସିକ ଯନ୍ତ୍ରଣା ଟିକେ ବଢ଼ିବାର ସମ୍ଭାବନା ରହୁଛି। ଭାତୃ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିବ। ସବୁ ପ୍ରକାର ସ୍ଥିତିରେ ଆପଣ ସବଳ ପାଇବେ। କିନ୍ତୁ ମାନସିକ ସ୍ତରଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ଦୁର୍ବଳ ରହିବ। ବହୁତ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ହେବା ଭଳି ବିବାହ ଆଦି ଶୁଭ କର୍ମ ନିଶ୍ଚିତ ଭାବରେ ସ୍ଥଗିତ ରହିପାରେ। ଏ ମାସର ସ୍ଥିତି ନିଶ୍ଚିତ ଭାବରେ ସ୍ଥଗିତ ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଯଦିଓ ଶୁଭ ଅଛି, କିନ୍ତୁ ତଥାପି ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ରହିପାରେ। ସେଥିପ୍ରତି ଟିକେ ସଜାଗ ରହିବେ। କେବଳ ରବିଙ୍କର ଶୁଦ୍ଧି ଏବଂ ଶନିଙ୍କର ଶୁଭଯୋଗ ଏବଂ ରାହୁଙ୍କୁ ମଙ୍ଗଳଙ୍କର ଶୁଭଯୋଗ ହେତୁ ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ମାତ୍ରାରେ ଶୁଭ ଯଦିଓ ମିଳୁଛି, ତଥାପି ଜଗି ରହିବା ନିହାତି ଦରକାର। ବିଶେଷ ଭାବରେ ଶୁଭ ମଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଏବଂ ଆର୍ଥିକ ସ୍ଥିତିରେ କିଛିଟା ଦୁର୍ବଳତା ନିଶ୍ଚିତ ଭାବରେ ଆପଣ ମାନସିକର କାରଣ ହେବ, ମୁଣ୍ଡ ବିନ୍ଧାର କାରଣ ହେବ। ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଟିକେ କୁକୁର, କାଉ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଏବଂ ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଏହାପରେ ଆମେ ବିଚାର କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ମଙ୍ଗଳ, ରାହୁ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ଦୁର୍ଘଟଣା ଭୟ, ଭାତୃବିବାଦ, ବନ୍ଧୁ ବିରୋଧ, ଭୂ ସମ୍ପତ୍ତି ନେଇ ଝମିଲା, କୌଣସି ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବା, ମାଲି ମକଦ୍ଦମା ଆଦି ମଧ୍ୟରେ ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ମନସ୍ତାପ ଟିକେ ବଢ଼ିଯିବ। ସାମୟିକ ଦୁର୍ଘଟଣା ଆଦିର ପ୍ରଭାବ ମଧ୍ୟ କିଛିଟା ଦେଖାଦେଇପାରେ। କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭଯୋଗ ପାଇବେ। ବିବାହ ଆଦି ଯେଉଁ ଅଟକି ଯାଇଥିବା ଝିଅ ପୁଅମାନଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିରତା ନିଶ୍ଚିତ ଭାବରେ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ରହିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ କରିବେ। କିନ୍ତୁ ଭାତୃବିବାଦ, ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ମାଲିମକଦ୍ଦମା ଆଦିର କିଛିଟା ପ୍ରଭାବ ନିଶ୍ଚିତ ଭାବରେ ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କର ଜନ୍ମରେ ବୃହସ୍ପତି, ତୃତୀୟରେ ରହିଲେ, ଦ୍ୱିତୀୟରେ ରହିଲେ ରାହୁ, ତୃତୀୟରେ ରହିଲେ ମଙ୍ଗଳ।
ଏବଂ ଅଷ୍ଟମରେ ରହିଲେ କେତୁ, ଦଶମରେ ରହିଲେ ରବି, ବୁଧ, ଶୁକ୍ର, ଏକାଦଶରେ ଶନି, ଦ୍ୱାଦଶରେ ନେପଚୁନ୍। ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଅପବ୍ୟୟ ନିଶ୍ଚିତ ଭାବରେ ଲାଗି ରହିବ, ଭାତୃବିବାଦ ନିଶ୍ଚିତ ଭାବରେ ବଢ଼ିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଶୁଭଯୋଗ ରହିଛି, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। କେବଳ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁ ଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କୌଣସି ଭୂ ସମ୍ପତ୍ତି ବା କୌଣସି ଯାନ ଭୂ ସମ୍ପତ୍ତି ଝମିଲା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି ଏବଂ ମାନସିକ ଅଶାନ୍ତି ବଢ଼ିବା ସହିତ ଶତ୍ରୁ ବୃଦ୍ଧି ବଢ଼ିଯିବେ। ତେଣୁ ସେଥିପ୍ରତି ସଜାଗ ରହିବେ। କ'ଣ କହୁଛି ଆପଣଙ୍କ ନକ୍ଷତ୍ରଗତ ରାଶିଫଳ, ଆସନ୍ତୁ ଜାଣିବା। ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। କେବଳ ମଙ୍ଗଳ, ରାହୁ ଆପଣଙ୍କ ପାଇଁ ଅଶୁଭଦାୟକ। ଅପବ୍ୟୟ, ଭାତୃବିବାଦ, ଗୁପ୍ତ ଶତ୍ରୁତା ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଆପଣ ପାଇବେ। ସ୍ୱାସ୍ଥ୍ୟଜନିତ କଷ୍ଟ ବି ମଧ୍ୟ କିଛିଟା ଦେଖାଦେଇପାରେ। କେବଳ ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ଥିତିକୁ କିଛି ମାତ୍ରାରେ ଯଦି ଲାଘବ କରନ୍ତି କର୍ମକ୍ଷେତ୍ର ନେଇକି, ଆପଣ ଯଦି କର୍ମ ଚେଷ୍ଟା ବଳ ଚାଲୁ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କିଛି ମାତ୍ରାରେ ସଫଳ ପାଇବେ। କାରଣ ଶନି ଏବଂ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ବୃହସ୍ପତି ଲଗ୍ନ ଜନ୍ମରେ ଥିଲେ ମଧ୍ୟ ଶୁଭ ଫଳଦାୟକ। ତେଣୁ ନୂତନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଯଦି କିଛି ମାତ୍ରାରେ ଆସିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କିନ୍ତୁ ଜଗି ରହି ଚଳିଲେ ଶୁଭଫଳ ମିଳିବ। ହାତେ ମାପିବେ ଚାଖଣ୍ଡେ ଚାଲିଲେ। ଯଦି ଟିକିଏ ଉଭର ହେବେ, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। କାରଣ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଯଦିଓ ଶୁଭଫଳ ଅଛି, କିନ୍ତୁ ଭାତୃବିବାଦ, ବନ୍ଧୁ ବିରୋଧ କ୍ଷେତ୍ରରେ ଆପଣଙ୍କର ପ୍ରତିବନ୍ଧକ ଲାଗିଯିବା ହେତୁ କିଛିଟା ମାତ୍ରାରେ ପ୍ରତିବନ୍ଧକ ନିଶ୍ଚିତ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟମ ଧରଣର ରହିବ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଏ ମାସର ସ୍ଥିତି ରବିଙ୍କର ଶୁଭ ହେତୁ ବହୁତ ଶୁଭ ଫଳ ପାଇବେ। ମଧ୍ୟମରୁ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12 ଶନି, ବୁଧ, ଶୁକ୍ର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ। ହେବା ଭଳି କାମରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦେବ। ଯେଉଁ କାମ ହେବାକୁ ଯାଉଥିବା କାମ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଲାଗି ରହିବ। ଯଦି ଆର୍ଥିକ ସ୍ଥିତିର କିଛିଟା ସବଳ ଆସିବ, କିନ୍ତୁ ପାରିବାରିକ ସ୍ଥିତି ନେଇ ଆପଣ ଟିକେ ବିଚଳିତ ରହିବେ। ଶାରୀରିକ କଷ୍ଟ କିଛିଟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, କାରଣ ସାମୟିକ ଦୁର୍ଘଟଣାର ଭୟ ରହୁଛି। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ କିମ୍ବା କୌଣସି ସାମୟିକ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ। ବନ୍ଧୁ ବିରୋଧ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟମ ଧରଣର ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଯଦି କର୍ମକ୍ଷେତ୍ରରେ, ଅନ୍ୟ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ କିଛି କାମ ମାତ୍ରାରେ ସ୍ଥଗିତ ରହିବ। ବେପାର ବାଣିଜ୍ୟରେ ମଧ୍ୟମ ଦର, ଯଦିଓ ଶୁଭ ପୂର୍ଣ୍ଣ ମାତ୍ରାରେ ଶୁଭଫଳ ନ ମିଳିପାରେ, ତଥାପି ଆଶାତୀତ ଫଳରୁ କିଛିଟା ଊଣା ହେଲେ ମଧ୍ୟ ସଚଳୀୟ ରହିବ ଏବଂ ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ରେବତୀ ନକ୍ଷତ୍ର, ମୀନ ରାଶି। ରାହୁ, କେତୁ, ମଙ୍ଗଳ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ଆଜ୍ଞା। ଅପବ୍ୟୟ ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ଭାତୃବିବାଦ ବଢ଼ିବ, ଭୂ ସମ୍ପତ୍ତି ନେଇ ଝମିଲା ବା କୌଣସି ପ୍ରକାର ମତଦ୍ୱନ୍ଦ୍ୱ ବା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବେ। ମାଲି ମକଦ୍ଦମା ଆଦିର ମଧ୍ୟ ପ୍ରଭାବ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ଲାଭ ରହିଛି। ଆର୍ଥିକ ସ୍ଥିତିର ମଧ୍ୟ ଯଦି ବି ଅପବ୍ୟୟ ରହିବ, ଅପଦସ୍ଥ ରହିବ, କିନ୍ତୁ ମାଲି ମକଦ୍ଦମା ବଢ଼ିଲେ ମଧ୍ୟ କିନ୍ତୁ ଆର୍ଥିକ ସ୍ଥିତି କିଛିଟା ମାତ୍ରାରେ କର୍ମକୁ ନେଇ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। କର୍ମ ନ କଲେ ଫଳ ମିଳିବା ବହୁତ କଷ୍ଟକର ହେବ ଆଜ୍ଞା।
ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ନିଶ୍ଚିତ ଭାବରେ ଉନ୍ନତି ଯୋଗ ମଧ୍ୟ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି ଟିକିଏ ଆତ୍ମବିଶ୍ୱାସକୁ ନ ବଢ଼େଇବେ ବା କର୍ମ ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ଶୁଭ ଫଳ ମିଳିବା ବହୁତ କଷ୍ଟକର ହେବ। ନୂତନ ଯାନବାହନ, ଭୂ ସମ୍ପତ୍ତି ଯୋଗ ଥିଲେ ମଧ୍ୟ ଅଛି, କିନ୍ତୁ ମିଳିବ ନିଶ୍ଚିନ୍ତ, କିନ୍ତୁ ସ୍ଥଗିତ ମାନେ ପରିଶ୍ରମର କଲେ ଯାଇ ଫଳଟା ମିଳିବ। ବିନା ପରିଶ୍ରମରେ ଫଳ ମିଳିବା ବହୁତ କଷ୍ଟକର ହେବ ଆଜ୍ଞା। ତେଣୁ ସବୁବେଳେ ସତର୍କ ରହିବା ଏବଂ ସୁଚିନ୍ତିତ ମତାମତ, ନିଜର ମତାମତ ନେଇ କର୍ମ କରିବା ନିହାତି ଆବଶ୍ୟକ। ପରର କୌଣସି ଅନ୍ୟର ମତ ନେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ପ୍ରତିବନ୍ଧକ ରହିବ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ତ ଗଲା 12 ଗୋଟି ରାଶି ଏବଂ 36 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଯଦି ବ୍ୟକ୍ତିଗତ ଭାବରେ କୌଣସି ସମସ୍ୟା ସ୍ୱାସ୍ଥ୍ୟଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଜୀବନ ସୁରକ୍ଷା ଉପରେ ହେଉ, ଯଦି କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ପଠାନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ନିଜେ ଆସି ଉପସ୍ଥିତ ରହିବା ନିହାତି ଆବଶ୍ୟକ, କାରଣ ଆପଣଙ୍କର ହସ୍ତରେଖା, କପାଳ ରେଖାର ମଧ୍ୟ ଆବଶ୍ୟକ ରହୁଛି। ତେଣୁ ଆମ ପାଖରେ କେବଳ ସ୍ୱାସ୍ଥ୍ୟ କେମିତି ସ୍ଥିର ରହିଲେ କର୍ମର ପରିବର୍ତ୍ତନ ହେଉ, ମାନସିକ ସ୍ଥିତି ସ୍ଥିର ରହିଲେ ଈଶ୍ୱର ଚେତନା ବଢ଼ୁ। ଈଶ୍ୱର ଚେତନା ପାଇଲେ ଆପଣଙ୍କର ଭାଗ୍ୟ ଅଟୋମେଟିକ୍ ସୁଧୁରିବ ଆଜ୍ଞା। ଗ୍ରହ ଅଟୋମେଟିକ୍ ତା ରାସ୍ତା କାଟି ନେବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଏବଂ ଜୀବନ ସୁରକ୍ଷା, ଏ ତିନୋଟି ସ୍ଥିତି ହେଲା ଆମ ଏଇ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର ପ୍ରୟାସ। ଯଦି ବାସ୍ତୁଶାସ୍ତ୍ର ଉପରେ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଘରର ସମସ୍ତ ଘରର ଧୂଳି ଝାଡ଼ୁ କରନ୍ତୁ। ଝାଡ଼ୁ କଲା ପରେ କେବଳ ବାଥରୁମ୍କୁ ଛାଡ଼ିଦେଲେ, ଲାଟ୍ରିନ୍ ବାଥରୁମ୍କୁ ଛାଡ଼ିଦେଲେ, ରୋଷେଇ ଘର ଠାରୁ ଆରମ୍ଭ କରି ଶୟନ ଗୃହ, ଡାଇନିଂ ହଲ୍ ଏବଂ ବିଭିନ୍ନ ଘରର ଝାଡ଼ୁ କରି ଦ୍ୱାର ମୁହଁରେ ଯେତିକି ଧୂଳି ହେବ ତାକୁ ନେଇକି ଆସନ୍ତୁ। ଯଦି କୌଣସି ଦୋଷ ତ୍ରୁଟି ଥାଏ, ବାସ୍ତୁ ଦ୍ୱାରା ଯଦି କୌଣସି ତ୍ରୁଟି ଆପଣ ପରିବାର ସପରିବାର କିଛି ପ୍ରଭାବ ପଡ଼ୁଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ପରୀକ୍ଷା କରି ତା'ର ପ୍ରତିକାର ବିଧାନ ଆମେ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଦେଖିବା ସହିତ ଆପଣ ଯଦି କୌଣସି ପ୍ରକାର ମାନେ ଯାତନା ପାଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।